ପୌରାଣିକ ଭିତ୍ତିଭୂମିକୁ ଯଦି ବିଚାର କରିବା, କଳାହାଣ୍ଡି ନଗର ହେଲା ଜୁନାଗଡ଼ ଏବଂ ଜୁନାଗଡ ହେଉଛି ଇନ୍ଦ୍ରବନ। ଆଉ ଏଠି ଇନ୍ଦ୍ରବନକୁ ସଂଶ୍ଳିଷ୍ଟ କରିବାର ଲାଗି ଏଥିରେ ବହୁତ ଗୁଡ଼ିଏ ପୌରାଣିକ ତତ୍ତ୍ୱ ରହିଛି। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା 75 ବର୍ଷ ପୂର୍ତ୍ତି ଅବସରରେ ଆପଣଙ୍କର ଓଡ଼ିଶା ଭାସ୍କର ଟିମ୍ ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ କଥା କହିବି, ଯେହେତୁ ମୁଁ ଜୁନାଗଡ଼ ମାଟିର ସନ୍ତାନ, କଳାହାଣ୍ଡି ମାଟିର ସନ୍ତାନ, କଳାହାଣ୍ଡିରେ ଜୁନାଗଡ଼ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅତୀତରେ କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ରାଜ୍ୟର ରାଜଧାନୀ ଥିଲା ଏଇଟା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜଧାନୀ ଭବାନୀପାଟଣା ଗଲା, ତାପରେ ଭବାନୀପାଟଣା ରାଜଧାନୀ ଗଲେ। ଭୌଗୋଳିକ ଦୃଷ୍ଟିକୋଣରେ ଦେଖିବାକୁ ଗଲେ ଆମେ ଜୁନାଗଡ ହେଉଛି କଳାହାଣ୍ଡି ଜିଲ୍ଲାର କେନ୍ଦ୍ରସ୍ଥଳ ଏକ। ଦୁଇରେ କଳାହାଣ୍ଡି ଜିଲ୍ଲାରେ ଅନେକ ପୌରାଣିକ ଭିତ୍ତିଭୂମି ରହୁଛି। କଳାହାଣ୍ଡିର ଅତୀତରେ କାରୁଣ୍ଡ, ମହାକାନ୍ତାର, କାନ୍ତାର ଅନେକ ନାଁ ଥିଲା। କିନ୍ତୁ ପୌରାଣିକ ଭିତ୍ତିଭୂମିକୁ ଯଦି ବିଚାର କରିବା, କଳାହାଣ୍ଡି ନଗର ହେଲା ଜୁନାଗଡ଼ ଏବଂ ଜୁନାଗଡ ହେଉଛି ଇନ୍ଦ୍ରବନ। ଆଉ ଏଠି ଇନ୍ଦ୍ରବନକୁ ସଂଶ୍ଳିଷ୍ଟ କରିବାର ଲାଗି ଏଥିରେ ବହୁତ ଗୁଡ଼ିଏ ପୌରାଣିକ ତତ୍ତ୍ୱ ରହିଛି। ଆଉ କଳାହାଣ୍ଡି ନଗରର, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଆମର ହେଉଛନ୍ତି ଲଙ୍କେଶ୍ୱରୀ। ଲଙ୍କେଶ୍ୱରୀଙ୍କର ମହିମା ଅପାର ମହିମା। ଆମେ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଅବସରରେ ଲଙ୍କେଶ୍ୱରୀକୁ ଛାଡ଼ିଦେଲେ କିମ୍ବା ଜୁନାଗଡ଼କୁ ଛାଡ଼ିଦେଲେ କଳାହାଣ୍ଡିର ଅସ୍ତିତ୍ୱ ରହିବା ଉଚିତ ନୁହେଁ। ଏଣୁ ସେଥିପ୍ରତି ମଧ୍ୟ ଉପଯୁକ୍ତ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।